ଦେଖିପାରୁଥିବେ, ଲୋକ ଏଠି ନାହାନ୍ତି ଆଉ, କିନ୍ତୁ ଭିତରେ ଅଛନ୍ତି।
ଯାହାର ଚାକିରି ନିହାତି ଦରକାର, 3.5 ମାସରେ 100% ଚାକିରି ଦେବୁ।
ତ ଏବେ ଟିକେ ଭିଡ଼ କମିଯାଇଛି କାରଣ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ମୁଁ ପଳେଇ ଆସିଛି କେନ୍ଦୁଝର ମାର୍କେଟରୁ 3 କିଲୋମିଟର ଦୂର। ତ ନିର୍ଯୁକ୍ତି ମେଳା ଚାଲିଛି ମାଇନିଂ ଇଞ୍ଜିନିୟରିଂ କଲେଜରେ। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଏଠି ନିଯୁକ୍ତି ଲୋକମାନେ ଦେଇପାରିବେ ଆଉ କ'ଣ କେମିତି କହୁଛନ୍ତି ଏଠି ଲୋକମାନେ। ତ ପଚାରିବା, ବୁଝିବା। ଆଉ ଆମର ଇଞ୍ଜିନିୟରିଂ କଲେଜରେ ବହୁତ କିଛି ଜିନିଷ ଅଛି, ଯେମିତିକି ଟ୍ରେନିଂ ନେବା ପାଇଁ ଯିଏ IIT କରୁଛନ୍ତି ବା ଇଲେକ୍ଟ୍ରିକାଲ କରୁଛନ୍ତି, ତ ସେଠି ଜିନିଷ କିଛି ଅଛି, ସେଟା ମଧ୍ୟ ଦେଖିବା। ତ ଯିବା ଏବେ ଭିତରକୁ, ଦେଖିବା କ'ଣ କ'ଣ କେମିତି ହେଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଲୋକ ଏଠି ନାହାନ୍ତି ଆଉ, କିନ୍ତୁ ଭିତରେ ଅଛନ୍ତି। ତ ଏପଟେ ଦେଖନ୍ତୁ, ଲୋକମାନେ କେମିତି ଚେୟାରରେ ବସିଛନ୍ତି। ସେପଟେ ଆପଣଙ୍କ କୋଶ୍ଚିନ୍ ଯେଉଁ ପଚାରିବେ, ତା ଆନ୍ସର୍ ଦେବେ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ ଯେମିତିକି ଅଛନ୍ତି।
ଆମେ ସେମିତି ପିଲା ନେଉନା। ଯେଉଁ ପିଲା କିଛି ପାସ୍ ଆଉଟ୍ ହେଇକି ଘରେ ବସିଛନ୍ତି, ସେଇ ପିଲାକୁ ନେବୁ, ଯାହାର ଚାକିରି ନିହାତି ଦରକାର। 3.5 ମାସରେ 100% ଚାକିରି ଦେବୁ, ବୁଝିଲେ କି ନାହିଁ? କିନ୍ତୁ ଟ୍ରେନିଂ 8 ଘଣ୍ଟା କରିବା ଦରକାର ଅଛି। ଡେଲି 8 ଘଣ୍ଟା ଟ୍ରେନିଂ, 3 ମାସ। ଆପଣ ଗାଁରେ ରହିଛନ୍ତି, ଆପଣ ଗୋଟେ ଅଟୋ ପାର୍ଟସ୍ ବନେଇବେ, ଗାଡ଼ି ପାର୍ଟସ୍ ବନେଇବେ 3 ମାସ ଭିତରେ, ଆପଣଙ୍କ ହ୍ୟାଣ୍ଡ ହାତଟା କେତେ ସ୍କିଲ୍ ହେବା ଦରକାର ଚିନ୍ତା କରନ୍ତୁ। ମେସିନ୍, ଆଡ଼ଭାନ୍ସ ମେସିନ୍ ପ୍ରୋଗ୍ରାମ କରିକି 3 ମାସ ଭିତରେ ଗୋଟେ ଟେକ୍ନିସିଆନ୍ ଗୋଟେ ମେସିନ୍ ପାର୍ଟସ୍ ବନେଇବେ। ପାର୍ଟସଟା ଟିକେ ଏପଟ ସେପଟ ହେଲେ ଗାଡ଼ିରେ ଫିଟିଂ ହେବ? ଆପଣ ନିଜେ କିଣିବେ କି ଟିକେ ଡିଫେକ୍ଟ ରହିଲେ? ତ ସେତିକି ସ୍କିଲ୍ ହେବା ପାଇଁ, ସ୍କିଲ୍ଟା କ'ଣ? ଦକ୍ଷତା ମାନେ ସେତିକି ପ୍ରାକ୍ଟିସ୍ ଦରକାର। ଥରେ ଖାଲି କରିଦେଲେ ହେଇଯିବ କି? ବାରମ୍ବାର ଗୋଟେ ଜିନିଷ ପ୍ରାକ୍ଟିସ୍ କରିବେ। ତ 8 ଘଣ୍ଟା ଡେଲି ଆପଣ ଏଇ ମେସିନ୍ରେ ପ୍ରାକ୍ଟିସ୍ କରିବେ। ଏଇଠି ଅଛି, ସେଇ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ସବୁ ଆଡ଼ଭାନ୍ସ ମେସିନ୍, ସବୁ CNC ଗୁଡ଼ା ଅଛି। ଜି କୋଡ଼୍, ଏମ୍ କୋଡ଼୍ ଲେଖି ଶିଖିବେ, କୋଡ଼ିଂ ଶିଖିବେ, ହେଲା। ଏଠି ଏବେ ବି ଯଦି ଯିବାର ଅଛି, ନାଁଟା ଲେଖିଦିଅନ୍ତୁ। ସେଇ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର୍ ପଳେଇବେ, ସିଭିଲ୍ ବ୍ଲକ୍ ପଚାରିକି। ମାଇନିଂ ଯେଉଁ ଏମିତି ଆଡ଼େ ଦୁଆରେ ବାହାରି ଯାଉଛନ୍ତି, ସିଧା ଲାଷ୍ଟ ଏଣ୍ଡ ପଟକୁ ବାଁ ଆଡ଼କୁ ପଶିବେ। ପାଚେରୀ ଧାରେ ଧାରେ ଗୋଟେ ଟ୍ରାନ୍ସଫର୍ମର ଅଛି, ଦେଖିବେ, ସିକ୍ୟୁରିଟି ଅଛି, ବୁଲିକି ଦେଖିପାରିବେ ସେଣ୍ଟର କେମିତି କ'ଣ ଅଛି।
ତ ଏବେ ଟିକେ ଭିଡ଼ କମିଯାଇଛି, କାରଣ ମୁଁ 2ଟା ବାଜିଛି ପହଞ୍ଚିଲି। ତ ଏପଟେ ହେଉଛି ଷ୍ଟିଲ୍ ପ୍ଲାଣ୍ଟ ଯେତେ ସବୁ ଅଛି, ବଡ଼ବିଲ, ଯୋଡ଼ା, MSB, OMC ସବୁ ଏଇ ଲାଇନ୍ରେ ଅଛନ୍ତି ଲୋକମାନେ। ଦେଖିପାରୁଥିବେ ଆପଣ କେମିତି ଭିଡ଼ରେ ଅଛନ୍ତି। ତ ମୁଁ କହିଲି, ମୋର ତ ଜବ୍ ଦରକାର ନାହିଁ, କାରଣ ମୁଁ ୟୁଟ୍ୟୁବର୍, ତ ସେଥିପାଇଁ ମୁଁ ପଳେଇ ଆସିଛି। ତ ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ କରିକି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛି। ଆପଣ ସପୋର୍ଟ କରନ୍ତୁ ମୋତେ। ତ ମୋର ଦୁଇ ଜଣ ସାଙ୍ଗ ଆସିଥିଲେ, ଏପଟେ କୁଆଡ଼େ ଗଲେ କେଜାଣି, ମୁଁ ତାଙ୍କୁ ପାଇତେନି। ସେମାନେ ବୋଧେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ତ ତାଙ୍କ ପାଖକୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ କେଉଁଝରରେ ଅଛନ୍ତି, ଆଜି ହେଉଛି 29 ତାରିଖ, କାଲି 30 ତାରିଖ, କାଲି ପର୍ଯ୍ୟନ୍ତ ଟାଇମ୍ ଅଛି। ଯଦି ଆପଣ ବି କିଛି କାମ କରୁନାହାନ୍ତି, ବେକାରୀ ଅଛନ୍ତି, ବେକାରୀ କହିଲେ ମୋତେ ପିଟିଦେବେ ମୁଁ ଜାଣୁଛି, କିନ୍ତୁ ଯଦି ଆପଣ କିଛି କାମ କରୁନାହାନ୍ତି, ତାହେଲେ ଆସନ୍ତୁ, ନିହାତି ଭିଜିଟ୍ କରିକି ଯାଆନ୍ତୁ ଆଉ।